ଓହୋ, କେତେ କାମ ରହିଲାଣି, ସାରିକି ଆହୁରି ମୁଁ ପୁଣି ପ୍ୟାକିଂ କରିକି ଯିବି। କ'ଣ ଗୋଟେ ଭୁଲିଗଲି ନା କ'ଣ ମୁଁ ସେପଟେ? ହଁ, ମୋବାଇଲଟା ଚାର୍ଜ ବସେଇବାକୁ ଭୁଲିଗଲି। ଆ ଆ ଇଏ ସାବିତ୍ରୀ, କ'ଣ କହୁଥିଲି କି? ହଁ, ଥାଉ, ପରେ ବସେଇଦେବି ଚାର୍ଜ। ଯାଉଛି ଆଗେ ଟିକେ କାମ କରିଦିଏ, ରୋଷେଇ ଫୋଷେଇ କ'ଣ କରିଦିଏ ଟିକେ। ଆ ଶୁଣ ବା। ହଇଓ, ମୁଁ ତ ଘଣ୍ଟେ ହେଲା ଦେଖିଲିଣି ତମେ ନୁଙ୍ଗୁଡ଼େଇ ହଉଛ, ଘଣ୍ଟେ ହେଲା ମୋ ପଛେ ପଛେ। ଦୂରେଇକି ରୁହ ବା। ସେତେବେଳୁ ମୋରି ପଛରେ ଖାଲି ନୁଙ୍ଗୁରେଇ ଫୁଙ୍ଗୁରେଇ ହଉଛନ୍ତି। ଏଠି ଯୁଆଡ଼େ ଯାଉଛି ମୋ ପଛେ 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 ଯାଉଛି। କ'ଣ ହେଲା? ହେଇଲୋ, ଇଏ ପୁରା ରାଗିଗଲାଣି, ଫାୟାର ହେଇଗଲାଣି। ମୁଁ କହିବି ଯଦି ମାରିଦବ ଏବେ। ଯାଉ, ପରେ କହିବି, ପରେ। ସେ କାମ ସାର, ତାକୁ କହିବି। ନାଇଁ ମ, ମୁଁ ଧଳା ସାର୍ଟଟା ପାଉନି ତ, କୋଉଠି ରଖିଥିଲ ସେଇ କଥା ପାଇଁ ପଚାରିଥିଲି ମୁଁ। ତମ ଧଳା ସାର୍ଟ ଏଇ ମୋରି ଆଖିରେ ମୁଁ ଟାଙ୍ଗିଛି। ମୋର ଦୁଇଟା ଆଖିରେ ଟାଙ୍ଗିଛି। ଗୋଟେ କାହିଁ ଧଳା ସାର୍ଟ ହବ? ଦିଟା ଧଳା ସାର୍ଟ ମୁଁ ଦି ଆଖିରେ ଟାଙ୍ଗିଛି। ନିଅ ନିଅ ନିଅ, ଖୋଲିକି ନେଇଯାଅ। ସେତେବେଳରୁ ମତେ କାମ କରେଇତେ ଦଉନାହାନ୍ତି। ସେତେବେଳୁ ଏକରେ ଲେଟ୍ ହେଲାଣି, ଘରକୁ ଯିବି ବୋଲି ମୁଁ ବାହାରୁଛି, ସେତେବେଳରୁ ମୋରି ପଛରେ ଏଟା ସେଟା ଏଟା ସେଟା କହି ନୁଙ୍ଗୁରେଇ ଫୁଙ୍ଗୁରେଇ ହଉଛି। ନିଜେ ନିଜେ ଯାଇକି ଖୋଜି ଦିଅ, ଆମ ପାଖରେ ସମୟ ନାହିଁ, ମୁଁ ଯାଏ ଏପଟେ କ'ଣ କରେ। ଇଏ ତ ପୁରା ଫାୟାର ହେଇଗଲାଣି, ଆଉ ମୁଁ କେମିତି କହିବି ତାକୁ ବା? ହଁ, ମୋ ମନ ଭଲ ଲାଗୁନି, ମୁଁ ତାକୁ ଛାଡ଼ିବିନି ଆଜି ତା ବାପ ଘରକୁ। ସେ ମାରି ପକାଉ ପଛକେ, ଛାଡ଼ିବିନି ତ ସିଧା। ଆଉ ଯାହା ହେଲେ ଗୋଟେ ବାହାନା କରିବି। ଓହୋ, ଘରକୁ ଯିବା ଖୁସିରେ ତ ସବୁ ଭୁଲି ଯାଉଛି ମୁଁ। ଆଉ କ'ଣ ପାଇଁ ଆସିଥିଲି କହନି? ହଁ, ମୋବାଇଲ ଚାର୍ଜ ବସେଇବାକୁ ଆସିଥିଲି। ନା, ମୋବାଇଲ ଚାର୍ଜ ତ ମୁଁ ବସେଇ ଦେଇଥିଲି। ଆଉ କ'ଣ ପାଇଁ ଆସିଥିଲି? ହୁଁ, ପୋଡ଼ା ମୁହାଁ କି ମନ ମୋର କେଜାଣି। ଆହା, ସାବିତ୍ରୀ, ଧେତ୍, ସବୁ ଭୁଲି ଯାଉଛି ମୁଁ। ହଁ, ମୁଁ କ'ଣ କହୁଥିଲି କି? ହଇୟ, ତମର କ'ଣ କିଛି କାମ ନାହିଁ? କିଛି କାମ ନାହିଁ ତମର? ସକାଳୁ ପୁରୁ ମୋ ପଛେ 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 ବୁଲୁଛ। ନିଜେ ତ କିଛି କାମ କରିବାର ନାହିଁ, ମତେ ବି କାମ କରେଇତେ ଦଉନି। ତମେ କି କାମ କରୁଥିଲ କି ବା? ମୁଁ କ'ଣ କହୁଥିଲି କି? ମୁଁ କ'ଣ ସେତେବେଳେ ରହୁଛି ମୋ ପଛେ ପଛେ ଗୋଡ଼େଇକି? କହିବାର ଅଛି ଯଦି କୁହ କିଛି, ନହେଲେ ନାହିଁ, ଯାଅ ଚୁପଚାପ ତମ କାମ କର। ମୁଁ ଯାଉଛି ସେପଟେ, ମୋର ବହୁତ କାମ ଅଛି। ଆଉ ମୁଁ ପୁଣି ରୋଷେଇବାସ କରିବି, ରୋଷେଇବାସ କରିକି ଖାଇତେ ପିଇତେ ଦେଇକି ପୁଣି ବାସନ କୁଣ୍ଡା ମାଜିକି ପୁଣି ଯିବି ନା ନାହିଁ ମୁଁ? ରୁହ ବା ଟିକେ। ଆରେ ରହୁନ ଟିକେ, ଖାଲି ତ ତୁର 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 ହେଇକି ଦୌଡ଼ିଲା। ଆଉ ହେଇ ଦେଖୁନ, ପୁଣି ପଳେଇଲା। କେମିତି ମୁଁ ତାକୁ କହିବି ବା, ମୁଁ ତା ନାଁରେ ଖରାପ ସ୍ୱପ୍ନ ଦେଖିଛି, ଗାଁକୁ ତାକୁ ଛାଡ଼ିବିନି ବୋଲି କହୁଛି। ମାରିଦବ ମତେ। ମଲେ ମରି ପଛେ କହିବି ତାକୁ। ଆଉ ରୁହ ବା ଟିକେ। ଯାଉଛି ବାଇଗଣ ଆଉ ବିଲାତି ଆଳୁ ପକେଇକି ଘାଣ୍ଟି ଦେବି କଷିକି, ବାସ୍ ଜଲ୍ଦି ଜଲ୍ଦି ହେଇଯିବ। ପୁରା ତ ଘାଣ୍ଟି ଦେଇକି ତରକାରୀ କରିଦେଇକି ଯିବି ଭାରି ଆଉ ମୋ ବାପା ଘରକୁ। ଆଉ ୟା ପରେ ଯାହା ହଉ କିଛି ଦିନ ମୋର ଛୁଟି ହେଇଯିବ ରୋଷେଇ ବାସରେ। ଆଉ ମୋ ମର୍ଦ ତ ଆଉ ହାତ ଚାଟିକି ଖାଇବା, ଆଉ ହାତ କ'ଣ ବା, ଆଙ୍ଗୁଳି ତ ପୁରା ଚୋବେଇ ଦେବା। ଆଉ ଏମିତି ମୁଁ ରୋଷେଇ କରିବି। ଆଉ ସାବିତ୍ରୀ, ହେଇଲୋ, ଇଏ ପୁଣି ପଳେଇ ଆଇଲାଣି। ବାଳ ପରିବା ଯାଉ ପଛର କାଟିବି ମୁଁ, ତୁମେ ୟା କଥା ବୁଝିବା। ହଇୟ, ଇଏ ସକାଳୁଟାରେ ନୁଙ୍ଗୁରୁ ଫୁଙ୍ଗୁରୁ ହେଇକି ଅ ଆ ହର୍ଷେଇ ଦୀର୍ଘେଇ କ'ଣ କାଢୁଛ ବା? ପଛ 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 ନାଙ୍ଗୁଡ଼ ଭଳିଆ, ଆମର ମାଙ୍କଡ଼ ନାଙ୍ଗୁଡ଼ ଭଳିଆ ବୁଲୁଛ। ହାଁ, କ'ଣ ହେଲା, କ'ଣ ହେଲା, ଜଲ୍ଦି କୁହ ତମେ। ହଁ, ଏ ଉଠ ବା, ଏ ରୋଷେଇ ବାସ ଯାଉ ଶଳା। କ'ଣ ହେଲା, କାହିଁକି ଏମିତି ଡୁଙ୍ଗୁରୁ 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 ହେଇକି ବୁଲୁଛୁ କହନି ମୋ ପଛଟାରେ? ଇଏ ନା, ମୁଁ କ'ଣ କହୁଥିଲି କି? ମୁଁ କ'ଣ ବା ସକାଳୁ ସେମିତି ହଉଛ? କୁକୁର ମୁଁ ତ ପିଏଇ ଦେବି। ମୁଁ ସେତେବେଳରୁ ହଉଛ। କ'ଣ ଜଲ୍ଦି କହୁନ। ହଁ, ମଲେ ମରି ପଛେ କହିବି ଏବେ। ମାତା ସାବିତ୍ରୀ, ମୁଁ ତମ ସାମ୍ନାରେ ଏଇ ଦଣ୍ଡବତ ହେଇ କହୁଛି କି ତମେ ଆଜି ତମ ବାପ ଘରକୁ ଯାଅନି ହେଲା। ମୁଁ ମତେ କାହିଁ ଭଲ ଲାଗୁନି, ମୁଁ 2 ଦିନ ପରେ ନେଇକି ଛାଡ଼ି ଦେଇ ଆସିବି ବା। ମୁଁ ନିଜେ ମୋ ସାଇକେଲରେ, ମୋ ଭଙ୍ଗା ସାଇକେଲରେ ନେଇକି ଯିବି, ତମକୁ ଛାଡ଼ିକି ଆସିବି। ସେଥିପାଇଁ ତମେ ଟେନସନ୍ ନିଅନି। ଆଗୁଆ ମୁଁ ଦେଖ, ମତେ ଆଉ ୟା ଉପରେ ଗାଳି କରିବନି, ମୁଁ ଆଗୁଆ ତମକୁ ବସିକି କହିଦେଇଛି ହେଲା। ୟା ପରେ ମତେ ଗାଳି କରନି ବା, ମୁଁ ଆଗୁଆ ଭୁଲ ମାଗି ଦେଇଛି ତମକୁ। କ'ଣ ହେଲା? ମୁଁ ମୋ ବାପା ଘରକୁ ଯିବିନି କ'ଣ ପାଇଁ? ହେ ପ୍ରଭୁ ଚଣ୍ଡମଣ୍ଡ ଖଣ୍ଡ, ଦେଖ ତମେ କୋଉ ସ୍ୱାମୀକୁ ମତେ ଦେଇଛ। ଶାନ୍ତିରେ ମୋ ବାପ ଘରକୁ ବି ମତେ ଛାଡ଼ିତେ ଦଉନି ସିଏ, 3 ବର୍ଷ ହେଇଗଲାଣି। ଆଉ ଏତେ ଦିନ ହେଲା ମୁଁ କ'ଣ କହୁଥିଲି ବା? ତମ କାନରେ କ'ଣ କଣ୍ଟା ବାଡ଼ା ହେଇଯାଇଥିଲା? 2 ଦିନ ହେଲା କହୁଛି ମୁଁ ଯିବି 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 ଯିବି, ଚାଲିଗଲା। ଆଜି ଆସି କହିଲା ମତେ ନିଜେ ଛାଡ଼ିକି ଯିବ, ପୁଣି ଆଜି କହୁଛି ଯାଉନି। କାହିଁକି ବା? ମୁଁ କାହିଁକି ଯିବିନି ବା? ମୋର କ'ଣ ଜମା ଘର ପରିବାର କେହି ଅଛନ୍ତି କି? ମୁଁ ଏଠି ତ ପଡ଼ିକି ରହିଛି, ଖାଲି ରୋଷେଇବାସ କରିକି ତମକୁ ଦେବି ଆଉ ତମ ଛୁଆ ପିଲା ସମ୍ଭାଳିବି। ଆଉ ମୁଁ ପା କହିଲି ଆଗୁଆ, ଆଉ ଆଗୁଆ କହିଲି ବା, 2 ଦିନ ରହିଯାଅ, ମୋ ମନଟାକୁ ଟିକେ ପାପ ଛୁଉଁଛି। ଆଉ ହେଇ ଦେଖୁନ, ସେଇଥିପାଇଁ ତ ମୁଁ ଆଗୁଆ ସରେଣ୍ଡର ହେଇଯାଇଛି ତମ ଆଗରେ। ଇଏ କ'ଣ ସରେଣ୍ଡର ହେଇକି ଏମିତି କହୁଛି? ହଉ ତାହେଲେ ରହିଯିବା ଘରେ। ହଉ ହଉ ହେଲା, 2 ଦିନ ପରେ ମତେ ନେଇକି ଯିବ, ଛାଡ଼ିକି ଆସିବ। ଆଉ ହଁ, ଖାଲିଟାରେ ବସିବନି। ଏ ଯେ ପରିବା କାଟୁଥିଲି ସବୁ କାଟିବ ତମେ। ଆଜି 2 ଦିନ ଯୋଉ ରହିବି, ସବୁ ରୋଷେଇ ତମେ କରିବ, ମୁଁ ଖାଇବି ବସିକି। 2 ଦିନ ପର୍ଯ୍ୟନ୍ତ ମୁଁ କିଛି କାମ କରିବିନି, କିଛି କାମ କରିବିନି। ଆରେ ଆଇଛନ୍ତି ଏଠି ମତେ ଯେତେବେଳେ ପାରି ସେତେବେଳେ ଏଠି ଠକଉଛନ୍ତି ଖାଲି ମିଛର। ମୁଁ ଯାଉଛି, ସବୁ ରୋଷେଇବାସ ତମେ କରିବ। ଖାଲି ସବୁଦିନ ଆଜି ଯିବ, କାଲି ଯିବ, ପହର ଦିନ ଯିବ, ଏମିତି କହି କହି ଗଲା ଦିନ ମୋର। ଖାଇବା ସରିଲେ ଡାକିବ ମତେ। ଯା ହଉ, ମାଇକିନା ମୋର ରାଜି ହେଇଗଲା, ବେଶୀ ଆଉ ଗେରେ ଗେରେ ହେଲାନି। ଆଉ ମୁଁ ତ ଭାବୁଥିଲି ମୋତେ ଖାଇ ଦେଇଥାନ୍ତା କଞ୍ଚା, ଏଇ ସାଙ୍ଗେ ଏଇ ପରିବା ଜାଗାରେ ମୋତେ ଚୋବେଇ ଦେଇଥାନ୍ତା। ଦେଖୁନ, ଆଉ ଅଟକେଇଲି ମୁଁ, ଦେଖିଲା ବେଳେ ଏଇ ସାଙ୍ଗେ ସବୁ କାମ ମୁଁ କରିବି। ସିଏ ତ ଯାଇଥିଲେ ବି ମୁଁ ଏଇ କାମ ସବୁ ଏକା କରିଥାନ୍ତି ବା। ନ ଯାଇକି ବି ଘରେ ବସିକି ସେ ଥାଇକି ବି ମୁଁ ସେଇ କାମ କରୁଛି। କ'ଣ କରିବ, ମନଟାକୁ ମୋର ପାପ ଛୁଉଁଛି। ଆଉ ସ୍ୱପ୍ନଟା ଦେଖିଛି, ଖରାପ ସ୍ୱପ୍ନଟା ତା ନାଁରେ, ଆଉ କେମିତି ଆଉ ଛାଡ଼ିଦେବା? କୁଆଡ଼େ ଯଦି କାହା ସାଙ୍ଗରେ ପଳେଇବ। ମୋ ବେଳା ଭଲ ଅଛି, ସେ ବେଶୀ କିଛି କହିଲାନି ମୋତେ। ଯାଉଛି ମୁଁ ବସିକି ଏଇ ପରିବା ଗୁଡ଼ା କାଟି ଦେଇକି ଜଲ୍ଦି ଜଲ୍ଦି ରୋଷେଇ କରିକି ତାକୁ ଡାକେ, ଖୁସି ହେଇଯିବ। ବାପା ପରିବା ମହାରାଜ, ତମେ ଆଜି ମୋରି ହାତରେ କଟା ହବାର ଥିଲା। ଆଣିଥିଲା ମୋ ମାଇକିନା ତମମାନଙ୍କୁ ଉଠେଇକି, କିନ୍ତୁ ପିସ୍ ପିସ୍ କରିକି କାଟିବି ଏବେ ମୁଁ ତୁମକୁ। ହଉ ହଉ, ରେଡି ହେଇଯାଅ ଆଉ ମୋ ମାଇକିନା ପେଟକୁ ଯିବା ପାଇଁ।